ନ ପୁରେଇ ଦେବା, ଏଇଭଳିଆ କଥା ପାଇଁ ଯଦି ତାକୁ ମନେ ପକାନ୍ତି ତାହେଲେ।
ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି।
ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ।
ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ ଅନ୍ୟପଟେ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ବିରୋଧୀ ଦଳମାନେ। ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲାଗିବା ପରେ ଶେଷ କଥାପଦେକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏନେଇ ସୌମ୍ୟାଶ୍ରୀଙ୍କ ସାଙ୍ଗ ସବୁ ସତ ଖୋଲି କହିବା ପରେ ଘଟଣା ନେଇଛି ନୂଆ ମୋଡ଼। ସୂଚନା ଅନୁସାରେ, ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲାଗିବା ପରେ ସେ ପ୍ରିନ୍ସିପାଲଙ୍କ ଚାମ୍ବରକୁ ଯିବାକୁ ଚେଷ୍ଟା କରୁଥିଲେ। ତାହା ସିସିଟିଭିରେ ଦେଖିବାକୁ ବି ମିଳିଥିଲା। ଏହାପରେ କଲେଜର ମଞ୍ଚ ପାଖକୁ ଜୀବନ ବିକଳରେ ଦୌଡ଼ି ଯାଇଥିଲେ, ଆଉ ସେଇଠି ହିଁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଯାଇଥିଲେ। ତେବେ ସୌମ୍ୟାଙ୍କ ସାଙ୍ଗ କହିବା ଅନୁସାରେ, ମୁଁ ସୌମ୍ୟାଙ୍କ କଲେଜରେ ପଢ଼ୁନଥିଲି, ମୁଁ ଅନ୍ୟ ଏକ କଲେଜରେ ପଢ଼େ। ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲାଗିବା କଥା ଶୁଣିବା ପରେ ମୁଁ ସ୍କୁଟି ଧରି କଲେଜରେ ପହଞ୍ଚିଥିଲି। ପହଞ୍ଚିଲା ପରେ ଦେଖିଲି ସୌମ୍ୟାଶ୍ରୀ ତଳେ ପଡ଼ିଯାଇଥିଲା। ତାକୁ ଘେରି ରହିଥିବା ଛାତ୍ରଛାତ୍ରୀ, ଅଧ୍ୟାପିକା, ଅଧ୍ୟାପକ କିଛି ସାହାଯ୍ୟ କରୁନଥିଲେ। ତା ଜଳୁଥିବା ଦେହ ଉପରେ ଗୋଟେ ଓଢ଼ଣୀ ପଡ଼ିଥିଲା। କିଛି ସମୟ ପରେ ସୌମ୍ୟାଶ୍ରୀ କହିଥିଲା, କିଏ ମୋତେ ପାଣି ଟିକେ ଦିଅ। ତାଙ୍କର ଜଣେ ବଡ଼ ଭାଇ ପାଣି ଆଣିକି ଦେଇଥିଲେ। ସେ ପାଣି ଢୋକେ ପିଇବା ଭିତରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ସୌମ୍ୟାଶ୍ରୀ ଚିତ୍କାର କରୁଥିଲେ, କହୁଥିଲେ, ମୋତେ ଭାରି କଷ୍ଟ ହେଉଛି, ମୁଁ ଠିକ୍ ହେଇଯିବି ତ? ହେଲେ କିଛି ସମୟ ପରେ ତାଙ୍କର ସେ ବିକଳ ଚିତ୍କାର ଧୀରେ ଧୀରେ ନରମିଗଲା। ବୋଧହୁଏ ସୌମ୍ୟାଶ୍ରୀର ଆଉ ଚେତା ନଥିଲା। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଘଟଣାର ସତ୍ୟାସତ୍ୟ କିଭଳି ଖୁବ୍ ଶୀଘ୍ର ଲୋକଲୋଚନକୁ ଆସିବ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ପୋଲିସ ମହାନିର୍ଦ୍ଦେଶକ ବିନୟତୋଷ ମିଶ୍ର ଏହି ମାମଲାର ତଦନ୍ତ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତଦନ୍ତ ଭାର ଦାୟିତ୍ୱ ଡିଏସ୍ପି ଇମାନ କଲ୍ୟାଣ ନାୟକ ଓ ମାମଲାର ଆଇଓ ଭାବରେ ଇନ୍ସପେକ୍ଟର ପାଞ୍ଚାଲି ରାଉତ ସହାୟତା କରିବା ସହ ଛାନଭିନ୍ ଜାରି ରଖିଛନ୍ତି। Bureau report, Odisha Bhaskar.